ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପପୁ ଏକ୍ସପ୍ରେସର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଗାଧେଇ ବାଧେଇକି ଟିକେ ଖାଇଥିଲି ଇନଫୋସିଟି କୌସ୍ତୁଭ ରୋଡ଼ରେ। ଖାଇକି ବର୍ତ୍ତମାନ ଯାଉଛି, ଗାଡ଼ିଟା ଟିକେ ସର୍ଭିସିଂ ହେବ ଗ୍ୟାରେଜରେ। ଯେହେତୁ ବହୁତ ଦିନ ହେଲା ଗ୍ୟାରେଜ ସର୍ଭିସିଂ ହେଇନି, ଆଜି ଟିକେ ସର୍ଭିସିଂ ହେବ। ଇନଫୋସିଟି ରୋଡ଼ରେ ଯାଉଛି, ରାସ୍ତା ପୁରା ସୁନସାନ, ଯେହେତୁ ଡ୍ରାଇଭରମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ଚାଳକ ଭାଇମାନଙ୍କର ଷ୍ଟ୍ରାଇକ୍ ଚାଲିଛି। ପେଟ୍ରୋଲ ବି ମିଳୁନି, ପେଟ୍ରୋଲ CNG ମିଳୁନି, ଗାଡ଼ି ଚଲେଇବାରେ ବହୁତ ଅସୁବିଧା ବି ହେଉଛି। ଆଉ ସରକାର ତାଙ୍କର ତ ଦାବି ଶୁଣୁନାହାନ୍ତି। ଇନଫୋସିଟି ସ୍କୋୟାର ବର୍ତ୍ତମାନ ଯାଉଛି, ଆଉ ଏଠୁ ଯିବି ବିଟୁଆଇ ଗ୍ୟାରେଜ, ଶୈଳେଶ ବିହାର ବିଟୁଆଇ ଗ୍ୟାରେଜ ଯିବି। ସେଠି ଗାଡ଼ି ସର୍ଭିସିଂ କରି ତାର ପଳେଇ ଆସିବା, ଦେଖିବା। ଆଉ ଯଦି ସାର୍ କୁଆଡ଼େ କଲ୍ କରିବେ ତ ଯିବି, ନହେଲେ ନାହିଁ ରୁମ୍ରେ ଖାଇ ପିଇକି ଶୋଇବା। ଆଳୁ ପରଟା, ଚିକେନ୍ କଷା ଟିକେ ଖିଆ ହେଲା, ଚିକେନ୍ ଝୋଳ ଆଉ 2 ପିସ୍ ଚିକେନ୍ ଥିଲା ଆଉ 2ଟା ଆଳୁ ପରଟା ଥିଲା। 70 ଟଙ୍କା ଥିଲା ରେଟ୍। ବଡ଼ ବଡ଼ ପିସ୍ ଆଉ ସେ 2ଟା, ଆଉ ଅଲଗା ହୋଟେଲ ଖାଲି ଛୋଟ ଛୋଟ 4 ପିସ୍, 2 ପିସ୍। ଆଉ କିନ୍ତୁ ଇନଫୋସିଟିରେ ଆପଣ ଦେଖୁଥିବେ, ଏ ଯେଉଁ CTTC ଏପଟେ ରହିଲା, ଯେତେ ବି ଏଠି ଖାଇବା ସବୁ ପୁରା ଫ୍ରେଶ୍ ଖାଇବା ଆପଣଙ୍କୁ ପାଇବେ, ସବୁ ଫ୍ରେଶ୍ ଖାଇବା ପାଇବେ ଆପଣ। ଆଉ ଯେତେବେଳେ ଚାହିଁବେ ଆପଣ ଖାଇପାରିବେ, କିନ୍ତୁ ରୋଷେଇ କରି ଖାଇବାଟା ଭଲ, ନହେଲେ ଦେହଟା ବହୁତ ଖରାପ ହେବ। ମୋର ବି ବହୁତ ଦେହ ଖରାପ ହେଇଯାଉଛି। ଯାହା ବି ହଉ, ବର୍ତ୍ତମାନ ଇନଫୋସିଟି ସ୍କୋୟାର ମୁଁ କ୍ରସ୍ କରିକି ଯାଉଛି ଶୈଳେଶ୍ରୀ ବିହାର। ଆଉ ଏଠି ଦେଖିପାରୁଥିବେ ଇନଫୋସିଟି ସାଇ ମନ୍ଦିର। ଆଉ ରାସ୍ତା ଯୁଆଡ଼େ ଦେଖିବେ ସୁନସାନ, ଅଫିସିଆଲି ଖାଲି ଗାଡ଼ି ଯାଉଛି, ପ୍ରାଇଭେଟ୍ ଗାଡ଼ି, କମର୍ସିଆଲ ଗାଡ଼ି ଏତେ ଯାଉନି। ଯାହା ବି ହଉ, ବର୍ତ୍ତମାନ ଇନଫୋସିଟି ସାଇ ମନ୍ଦିର ମୁଁ କ୍ରସ୍ କରୁଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଇନଫୋସିଟି ସାଇ ମନ୍ଦିର। ଏଠୁ ଯିବି ଶୈଳେଶ୍ରୀ ବିହାର। ଆଉ ବର୍ତ୍ତମାନ ମେନ୍ ରୋଡ଼ ଏଇଟା, ଏପଟେ ହେଉଛି ATM ଛକ। ଆଉ ଏଠୁ ବର୍ତ୍ତମାନ ଚାଲିଲି ବିଟୁଆଇ ଗ୍ୟାରେଜ। କ'ଣ ତଡ଼ାତଡ଼ି ହେଇଯାଇଛି ସବୁ, ରୋଡ଼ ଫୋଡ଼ ସବୁ କାମ ହେଇଯାଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଭାଇ, ରୋଡ଼ ନାହିଁ ନା କ'ଣ? ରୋଡ଼ର ଅବସ୍ଥା ଦେଖାଯାଉଛି, ବର୍ଷା ହେଇଯାଇଛି, ବର୍ଷାରେ ପୁରା ରୋଡ଼ର ଅବସ୍ଥା ପୁରା ଅଲଗା ଟାଇପ୍ର ହେଇଯାଇଛି। ଆଉ ଆଗରେ ହେଉଛି ଅଟୋ ରେପା ମୋଟର୍ସ, ତାର ଆଗରୁ ମେନ୍ ରୋଡ଼ରେ ଥିଲା, ଭିତରକୁ ପଳେଇ ଆସିଛନ୍ତି ଏବେ। ଆଉ ପାଣି ହେଇଯାଇଛି, ଲାଖି ଲୁଖି ଯିବ ନା ଗାଡ଼ି, ଲାଖିଯିବ ଯେ ସଇଲା। ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଖାଲ ପ୍ରବଳ, ଗାଡ଼ି ଲାଖି ଯାଉଛି। ଓହୋ, ଏଠି ସବୁ କାମ ଚାଲିଛି, ଏଠି ଗୋଟେ କବାଡ଼ିଆ ଖାନା ଗୋଟେ ଘରଟା ଅଛି। ଆଉ ଫାଇନାଲି ବହୁତ କଷ୍ଟରେ ମୁଁ ଆସିକି ବିଟୁ ଏଇ ଗ୍ୟାରେଜ ବାହାରେ ପହଞ୍ଚିଲି। ଛିନଛତର ପୁରା ଗାଡ଼ି କାମ ଚାଲିଛି ବର୍ତ୍ତମାନ। ଏଇଠି ରହିବାକୁ ପଡ଼ିବ କ'ଣ, ଗାଡ଼ି ପୁରା ଗ୍ୟାରେଜରେ ଫୁଲ୍। ଆଉ ବିଟୁ ଭାଇ ନିଜେ ଆସୁଛନ୍ତି, ଇଏ ହେଲା ଆମର ମାଲିକ ବିଟୁ ଭାଇ, ଅଟୋ ରେପା ମୋଟର୍ସ। ଭାଇ ପୁରା ସରୁଆ ପିଲାଟି, କିନ୍ତୁ କାମ ପ୍ରବଳ। କ'ଣ ଇଏ କି ଅବସ୍ଥା, ଏଇଗୁଡ଼ା ସବୁ କାମ କ'ଣ? ଗ୍ୟାରେଜ ଆମେ ଆସିବୁ ଗୋଟେ ଏତେ ବାଟରୁ, ପଟିଆରୁ ଆସିଲୁ ଭାଇ। ପଟିଆରେ କ'ଣ ଗ୍ୟାରେଜ ନାହିଁ ଭାଇ? ପଟିଆରେ ବି ବହୁତ ଗ୍ୟାରେଜ, କିନ୍ତୁ ମୁଁ ଭାଇ ପାଖକୁ ଯେତେବେଳେ ଆସିଛି, ବାହାରେ ଟିକେ କାମ ଭଲ, ଯେବେଠୁ କରିଛି ଭାଇ ପାଖରେ ହିଁ କରୁଛି।
ସବୁ କାମ ତ
ସବୁ କାମ ଚାଲିଛି, ଆହୁରି ହବ, କ୍ଲଚ୍ ଫ୍ଲଚ୍ ପଡ଼ିବ। ଗାଡ଼ିଟା 4 ବର୍ଷ ବର୍ତ୍ତମାନ ହେଇଗଲା, କାମ ଚାଲିବ। କ'ଣ କହୁଛ, ଏବେ ହବ ନା ଲେଟ୍?
ଟିକେ ଟାଇମ୍ ଲାଗିବ।
ହଁ, କରିବା। ମୁଁ ଖାଇ ପିଇକି ଆସିବି, ମୁଁ ଶୋଇବି ଏଇଠି। ଏସି ଲାଗିଛି କ'ଣ ତମର ଏଠି? ଏସି ହେଲେ ଶୋଇପଡ଼ା।
ଆଉ ଦେଖିପାରୁଥିବେ, ଫାଇନାଲି ସେ ପହଞ୍ଚିଗଲି ବିଟୁଆଇ ଗ୍ୟାରେଜ। ଆଉ ଦେଖିପାରୁଥିବେ, ଏଇଟା ଦେଖାଯାଉଛି, ଜୁମ୍ କରି ଆପଣ ଦେଖାଉଛି, ସେଇଟା ହେଉଛି ଆମର ନୀଳାଦ୍ରି ବିହାର ATM ଛକ ରାସ୍ତା, ଶୈଳଶ୍ରୀ ବିହାର ମୁଁ ଆସିଲି। ଆଉ ଗ୍ୟାରେଜ ନାଁ ହେଉଛି ଅଟୋ ରେପା ଗ୍ୟାରେଜ, ଯେଉଁଟାକି ଆମର ଶୈଳଶ୍ରୀ ବିହାରରେ ଅଛି, ଅଟୋ ରିପା ମୋଟର୍ସ। ଆଉ ଅଟୋ ରେପା ଗ୍ୟାରେଜ ବିଟୁ ଭାଇ ନାମରେ ପୁରା ଇଏ। ମୋ ଗାଡ଼ି ସେଠି ସାଇଡ଼୍ ଥୁଆ ହେଇଛି, ଦେଖିପାରୁଥିବେ। ଏଠି ପୁରା ବହୁତ ବଡ଼ ଏରିଆ, କନଷ୍ଟ୍ରକ୍ସନ୍ କାମ ଚାଲିଛି, ରୋଡ଼ କାମ ଚାଲିଛି, ଯେହେତୁ ସବୁ ଗୁଡ଼ି ସବୁ ଥୁଆ ହେଇଛି। ବର୍ଷା ପାଇଁ ଟିକେ ରାସ୍ତା କାଦୁଅ ହେଇଯାଇଥିଲା, ଆପଣ ଭଲସେ ଦେଖେଇଦେଲି ବର୍ତ୍ତମାନ।
ଆଉ ପ୍ରବଳ ଭିଡ଼, ପ୍ରବଳ। ବର୍ତ୍ତମାନ ଗାଡ଼ି ଦେଖିପାରୁଥିବେ, ପୁରା ଫୁଲ୍ ଗାଡ଼ି, ପୁରା ଗାଡ଼ି, କିନ୍ତୁ ମୋର ଏଠି ଖୋଲା ହେଇଗଲା।
ଖୋଲୁନି।
କ'ଣ ଖୋଲୁଛ ଭାଇ ତଳେ? ମାଲିକ ଖୋଲ, ଜଲ୍ଦି ଜଲ୍ଦି କରିଦିଅ ଟିକେ। ଗାଡ଼ି ଦେଖିପାରୁଥିବେ ପୁରା ଫୁଲ୍ ବିଟୁ ଗ୍ୟାରେଜରେ। ଆଉ ମୋର ବି ପୁରା ଧୂଳି ହେଇଯାଇଛି, ଅବସ୍ଥା ଶୋଚନୀୟ ପୁରା। ଏଇଟା ବନ୍ଧା ହେଇଛି, ଏଇଟା ପ୍ଲାଷ୍ଟିକ୍ ଫାଇବର ୱେଲ୍ଡିଂ ହେବ, ଏଇଟା ହେଇପାରୁନି, ଏଇଟା ବନ୍ଧା ହେଇଛି, ସମୟ ଅଭାବ। ଗାଡ଼ି ପୁରା ଧୂଳି ହେଇକି ଅବସ୍ଥା ନାହିଁ, ଥୁଆ ହେଇଛି। ପଇସା ବି ଅଭାବ, ପଇସା ଅଭାବ, ସମୟ ଅଭାବ, ଗାଡ଼ି ପୁରା ଅବସ୍ଥା ଯାଇଛି, ଧୂଳି ହେଇକି ନାହିଁ ଆଉ ଗାଡ଼ିର ଅବସ୍ଥା। କ'ଣ ହେଇଛି?
ପ୍ରଥମେ ହାଇ ଗାଇସ୍ କହିଛ ତ?
ସବୁ ହେଇଛି ଭାଇ। ଏଇଟା ଏଇ ବ୍ରାଣ୍ଡର ମୋର ଇଞ୍ଜିନ୍ ଅଏଲଟା ପଡୁଛି।
କେହି ଗାଇସ୍ ଦେଖିନି।
ଆଉ ଏଇ ବାବା ଆମର ରୋଷେଇ କରୁଛନ୍ତି।
ନା ନାଇଁ। ଏଇ ବ୍ରାଣ୍ଡର
ରୋଷେଇ କରିକି ଆସିକି ବର୍ତ୍ତମାନ ତଳେ ଶୋଇଛନ୍ତି।
ତଳେ ପେଟେଇଛନ୍ତି, ତଳେ ପେଟେଇଛନ୍ତି।
ପେଟେଇ ବଡ଼ ଶୋଇଛ।
ହାଇ ଗାଇସ୍ ଦେଖନ୍ତୁ, ତଳେ ପେଟେଇଛନ୍ତି।
ଆଉ ସବୁ ଦେଖିବେ ତ, ଗାଡ଼ି ସବୁ କଲର ହଉଛି ଏଠି, ଆଉ ସବୁ କାମ ସବୁ ଚାଲିଛି ଜୋରଦାର।
ସତରେ ୟୁଟ୍ୟୁବରେ ଦେଖିବ, ଆଗ ଚ୍ୟାନେଲକୁ ଯିବ, ଦେଖିବ ମୋର ଭିଡ଼ିଓ ବେଶୀ ଆସିଥିବ।
ଏଠି ଦେଖିପାରୁଥିବେ, ପ୍ରବଳ ଗାଡ଼ି ବର୍ତ୍ତମାନ ଖୋଲା ହେଇଛି। ମୋ ଗାଡ଼ି ସେପଟରେ ଖୋଲା ହେଇଛି, ଦେଖିବେ, ଜୁମ୍ କରି ଦେଖେଇ ଦେଉଛି। ଭାଇ ବର୍ତ୍ତମାନ ଇଞ୍ଜିନ୍ ଅଏଲ୍ ବର୍ତ୍ତମାନ ଚେଞ୍ଜ କରିବେ, ଆଉ ଏପଟରେ ସ୍ପାର୍କ ପ୍ଲଗ୍ ମଧ୍ୟ ଚେଞ୍ଜ କରାଯିବ। ଆଉ ଏପଟରେ ମଧ୍ୟ ଗୋଟେ ଫର୍ଚୁନର ଗାଡ଼ି ମଧ୍ୟ ସର୍ଭିସିଂ ହେଉଛି, ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ।
ଆଉ ବର୍ତ୍ତମାନ କାମ ଚାଲିଛି, ଆଉ ଅଳ୍ପ ସମୟ ଭିତରେ ସରିଯିବ। ଯେହେତୁ ଭାଇମାନଙ୍କ ଭୋକ ଲାଗିଲାଣି, ସେ ତରତର ହେଇ କରୁଛନ୍ତି।
ଦେଖନ୍ତୁ, ନିହାତି ଆପଣଙ୍କର ଚାଲୁ ନ ଚାଲୁ ସାର୍, ମାନେ ଦେଖିଥାନ୍ତୁ, ଅଏଲ୍ ପକେଇବି।
ଭଲ ହେଇଥିଲା।
ଲଙ୍ଗ ଲାଷ୍ଟିଂ, ଫୁଲ୍ ଫାଣ୍ଟାଷ୍ଟିକ୍।
10,000 ଥରେ ଚେଞ୍ଜ ହେଉଛି, ଆଉ କ'ଣ, ପୁରା ଭଲ ଇଞ୍ଜିନ୍।
ଲେକିନ୍ ଇଞ୍ଜିନ୍ ହେଲା ଟପ୍, ଶସ୍ତା ସୁନ୍ଦର ମଜବୁତ।
ଶସ୍ତା ଆହୁରି କ'ଣ ନା ଭାଇ କହିଲେଣି ଶସ୍ତା ସୁନ୍ଦର ମଜବୁତ, ମାନେ ଅଲଗା ଟାଇପ୍ର କଥା ଏଇଟା କୁହନ୍ତି। ଏଇ ଗୋଟେ ବଡ଼ ଗାଡ଼ି ବାହାରିଲା।
ଦିଅ।
ବଡ଼ ଗାଡ଼ିଟା ବାହାରିଲା। ଆମ ମତ କ'ଣ, ଆମେ ତ ଗାଡ଼ି ଗଡ଼େଇବୁ, 10,000 ଚେଞ୍ଜ କରିବୁ।
ଖେଁ ଫେଁ ହଉଛନ୍ତି।
ଏଇ ଏସବୁ ଚୁଆ ମୁଆ ସବୁ।
ତମେ କହିଲେ ଆସନ୍ତାନି।
ଇଏ ପୁରା ମେନ୍ ଡଗାଟା ଇଏ, ଏଇ ମେନ୍ ଡଗା। ଆଉ ଭାଇ ଆମର ତ ନୂଆ ଭାଇ, ନୂଆ ଦେଖୁଛି। ଆଉ ହେଡ୍ ମିସ୍ତ୍ରୀ ପଛରେ, ରୋଷେଇ ତାଙ୍କର ଆଗେ, ତାପରେ ସେ ଏଠି କାମ କରୁଛନ୍ତି। ବଡ଼ ବଡ଼ ଗାଡ଼ି ବାହାରିଲା ସବୁ।
ଆମର ରଖିଛୁ ଗୋଟେ।
ହେଁ?
ରଖିଛୁ ଗୋଟେ।
ତମେ ବାହା ପଡ଼।
ଗୋଟେ ଆଣିନା ରଖିଛୁ ରସିଆନକୁ, ରୋଷେଇ ବନା ଦଉଛି।
ରସିଆନ ରୋଷେଇ କରିବ?
ହଁ, ରସିଆନ।
ଭାଇଙ୍କର ରସିଆନ ରୋଷେଇ କରିବ, ରେଡ଼ି।
ଆମ ରସିଆନ ଖାଲି 6000 ଆସିବ ନା କଣ?
ହଁ, ଆଉ ଗାଡ଼ିଟା ମୋର ଧୂଳି ହେଇଯାଇଛି, ନିଜେ ଲାଷ୍ଟ ଧୋଇବାକୁ ପଡ଼ିବ, ଆଉ ନହେଲେ ନିଜେ ଧୋଇବାକୁ ପଡ଼ିବ ଯାହା ହଉଛି।
ଏଇଟା ଏଇ ଗେଞ୍ଜ ପୁରା।
ଜଲ୍ଦି ଜଲ୍ଦି କରିଦିଅ।
ଆଉ ଦେଖିପାରୁଥିବେ ସ୍ପାର୍କ ପ୍ଲଗ୍ ୱାଗନର ଗାଡ଼ିରେ ତିନିଟା ଲାଗେ, ମାରୁତି ସୁଜୁକିର ଜେନୁଇନ୍ ପାର୍ଟ ସିଏ। ତିନିଟା ଚେଞ୍ଜ କରାଯିବ ପ୍ରତି 20,000, 40,000 ଚେଞ୍ଜ କଲେ ଚଳିବ। ଯେହେତୁ ମୋର ଗୋଟେ CNG ଗାଡ଼ି, ପ୍ରତି 20,000 ମୁଁ ଚେଞ୍ଜ କରୁଛି। 10,000 କରୁଥିଲି, ଏବେ 20,000 କରୁଛି, ନହେଲେ ଟିକେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ରହେ, ଷ୍ଟାର୍ଟ କଲାବେଳେ ଟିକେ ପ୍ରୋବ୍ଲେମ୍ ହୁଏ, ଗାଡ଼ି ଗିୟର ଚେଞ୍ଜ କଲାବେଳେ ମଧ୍ୟ ଗାଡ଼ି ପ୍ରୋବ୍ଲେମ୍ ହୁଏ। ଭାଇ ମଧ୍ୟ ଗୋଟେ ଖୋଲୁଛନ୍ତି। ଆଉ ହେଡ୍ ମିସ୍ତ୍ରୀ ମଧ୍ୟ ବର୍ତ୍ତମାନ ଏଠି ସ୍ପାର୍କ ପ୍ଲଗ୍ ଧରିକି ଠିଆ ହେଇଛନ୍ତି। ଏଠି ସ୍ପାର୍କ ପ୍ଲଗ୍ ଚେଞ୍ଜ କରାଯିବ, ତାପରେ ଗାଡ଼ି ଟିକେ ଧୁଆ ହେବ। ଭିତରେ ଇଞ୍ଜିନ୍ ମଧ୍ୟ ପୁରା ଧୂଳି ହେଇଯାଇଛି, ଧୁଆ ହେବ। ଇଞ୍ଜିନ୍ ଅଏଲ୍ ମଧ୍ୟ ଚେଞ୍ଜ ହେଇଗଲା, ଏମିତି ସବୁ କାମ। ତାପରେ ଆପଣଙ୍କ ହ୍ୱିଲ୍ ଡଷ୍ଟିଂ ଟିକେ ହେବ, କିନ୍ତୁ ଗାଡ଼ି ଭଲସେ ଧୁଆ ହେବ। ଭାଇ ପୁରା ବର୍ତ୍ତମାନ କେମିତି ଭଲସେ ପୁରା ବୁଝାଉଛନ୍ତି। ଇଏ ଆମର ହେଡ୍ ମିସ୍ତ୍ରୀଙ୍କର ଆସିଷ୍ଟାଣ୍ଟ, ଯିଏକି ବହୁତ ଭଲ ଜାଣିଛନ୍ତି। ଭାଇ ପୁରା ବୁଝାଉଛନ୍ତି, ପୁରା କ୍ୟାମେରାରେ ତାକୁ ପୁରା ସୁଟ୍ କରୁଛନ୍ତି, କହୁଛନ୍ତି ଟିକେ ସୁଟ୍ କରିଦିଅ। କିନ୍ତୁ ପୁରା ଏକ୍ସପର୍ଟ ମିସ୍ତ୍ରୀ ସବୁ ଏଠି ଭାଇମାନେ। ଆଉ ଏଠି ଦେଖିବେ ତ ଫର୍ଚୁନର, ଯୋଉଟା ଯେଉଁ ମୋର ବହୁତ ବଡ଼ ଗାଡ଼ି, ବର୍ତ୍ତମାନ ସେ ଗାଡ଼ି ମଧ୍ୟ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ତାର ମଧ୍ୟ ସର୍ଭିସିଂ ହେଇଗଲା, ଦେଖିପାରୁଥିବେ ସେଠି। ବର୍ତ୍ତମାନ ମୁଁ ସେ ଠିଆ ହେଇକି ଦେଖିଲି ଫର୍ଚୁନର କେମିତି ସର୍ଭିସିଂ କରାଯାଏ। ଏଠି ସବୁ ଦେଖିବେ ଗାଡ଼ି ସବୁ ଥୁଆ ହେଇଛି, ଯୋଉଟା ଆକ୍ସିଡେଣ୍ଟ ଗାଡ଼ି ମଧ୍ୟ ଥୁଆ ହେଇଛି, ସବୁ କାମ କରାବ, ଇନ୍ସୁରାନ୍ସ କ୍ଲେମ୍ କରାଯିବ। ମୋ ଗାଡ଼ି ସେଠି କାମ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ। ଜୁମ୍ କରି ଆପଣ ଦେଖିଦେଉଛି। ଏବେ ସବୁ ଚକା ପୁରା ଖୋଲାଯିବ। ତାପରେ ଏ ସାଇଡ଼୍ରେ ଆପଣଙ୍କର ଦେଖିପାରୁଥିବେ ଗାଡ଼ି ମଧ୍ୟ କଲର୍ ହେଉଛି, ଭିତରେ ଗୋଟେ ଗାଡ଼ି ମଧ୍ୟ କଲର୍ କରି ଡେଣ୍ଟିଂ ପେଣ୍ଟିଂଠୁ ଆରମ୍ଭ କରି ସବୁ ପ୍ରକାର କାମ ଏଠି ହେଉଛି। ଯେତେ ଆକ୍ସିଡେଣ୍ଟ କାମ, ଯେତେ ମେଜର କାମ, ସବୁ ପ୍ରକାର କାମ ବିଟୁ ଭାଇ କରନ୍ତି। ଏପଟେ ହୋଣ୍ଡା ସିଟି ଗୋଟେ ଥୁଆ ହେଇଛି, VIP number 332222 OD, Odisha ଗାଡ଼ି ନମ୍ବର। ଦେଖିପାରୁଥିବେ କେତେ ଗାଡ଼ି ଥୁଆ ହେଇଛି। ଆଉ ପଛରେ ମଧ୍ୟ ଗୋଟେ ହୋଣ୍ଡା ଗାଡ଼ି ଥୁଆ ହେଇଛି। ଆଉ ସେ ପ୍ରବଳ କାମ ହେଉଛି, ଆପଣ ମଧ୍ୟ ଆସି ଗାଡ଼ି କାମ ଏଠି କରନ୍ତୁ।
ଆଉ ବର୍ତ୍ତମାନ ଗାଡ଼ିର ସର୍ଭିସିଂ ମାନେ ଇଞ୍ଜିନ୍ ସବୁ ଚେଞ୍ଜ ହେଇଗଲା, ବର୍ତ୍ତମାନ ଝଡ଼ା ହେଉଛି, ବାଲି ମାଲି ପ୍ରବଳ, ମ୍ୟାଟ୍ ଫ୍ୟାଟ୍ ବାଡ଼ିକି ଝଡ଼ା ହେଉଛି ବର୍ତ୍ତମାନ। ଏସବୁ ଭ୍ୟାକୁମ୍ ଫ୍ୟାକୁମ୍ ହେଇ ରେଡ଼ି ହେବ ଗାଡ଼ି, ପୁରା ଧୁଆ ହେବ ବର୍ତ୍ତମାନ, ରେଡ଼ି ହେଇକି ପୁରା ଧୁଆ ହେବ। ଧୁଆ ହେଇସାରି ପୁରା ଗାଡ଼ି ଘରେ ରହିବ। ଯେହେତୁ ବର୍ତ୍ତମାନ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘର ଚାଲିଛି ଆନ୍ଦୋଳନ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି, ଆମେ ବି ରେଷ୍ଟ, ଆମେ ସମସ୍ତଙ୍କୁ ସମର୍ଥନ କରୁଛୁ। ପୁରା ଫୁଲ୍ ରେଷ୍ଟ ବର୍ତ୍ତମାନ। ପେଟ୍ରୋଲ ତ ମିଳୁନି, ଆଉ କେମିତି ଗାଡ଼ି ଚଲେଇବି? କିଛି ଚାଲିଛି ନାହିଁ, ବୁଲାବୁଲି ବି ନାହିଁ, ପୁରା ରେଷ୍ଟ। ଏସି ଲଗେଇ ଶୋଇବା। ପ୍ରବଳ ବର୍ଷା ନହେଲେ ବି ଗରମ ପ୍ରବଳ, ଦେଖିପାରୁଥିବେ ମୋ କାଚ କେମିତି ଦାଗ ହେଇକି ସବୁ ଅଛି। ଗାଡ଼ି ଧୁଆ ହେବ, ଏସବୁ ଦେଖନ୍ତୁ, ସବୁ ଚାଲିଛି କାମ। ଏଇଟା ଧୁଆ ଧୁଇ ହେଇକି ତାପରେ ରୁମ୍କୁ ଯିବା।
ଆଉ ଦେଖିପାରୁଥିବେ ଗାଡ଼ି ଧୁଆ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏତେ ମୋର ଗାଡ଼ି ଧୂଳି ହେଇଛି, 8-10 ଦିନ ହେଲା ଧୁଆ ହେଇନଥିଲା ଗାଡ଼ି। ଆଉ ଭାଇ ଆମର ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ପୁରା ଧୁଆ ଧୁଇ ହେଲା ଷ୍ଟାର୍ଟ। ଆଉ ଏଠୁ ମୋର ହ୍ୱିଲ୍ କ୍ୟାପ୍ ସବୁ ବାହାରିଛି, ତାପରେ ଲଗା ହବ। ଆଉ ପୁରା ଗାଡ଼ି ମୋର ପୁରା ଭଲସେ ପୁରା ଦେଖିପାରୁଥିବେ, ସର୍ଫ ଫର୍ଫ ସାମ୍ପୁ, ସର୍ଫ ନୁହଁ ସାମ୍ପୁ, ସାମ୍ପୁ ପାଣି ପୁରା ଭଲସେ ପୁରା ଗାଡ଼ି ହେଲା ଧୁଆ ଧୁଇ ହେଇକି ପୁରା ନୂଆ ପୁରା ଦେଖାଯିବ, ରେଡ଼ି ହେଇଗଲା। ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି ପୁରା ଚକାଚକ। ତା ଚକା ଗୁଡ଼ା ମଧ୍ୟ ସବୁ କାଦୁଅ ହେଇଥିଲା, ଆସିଲା ବେଳକୁ ବେଶୀ କାଦୁଅ ହେଇଗଲା, ତାକୁ ସବୁ ଧୁଆ ଧୁଇ କରି ବିଟୁଆ ଗ୍ୟାରେଜ ହେଲା। ମାତ୍ର 250 ଟଙ୍କାରେ ଆପଣ ଗାଡ଼ି ବାଇକ୍ ସବୁ ଧୋଇପାରିବେ। ବାଇକ୍ର ପ୍ରାଇସ୍ଟି ମଧ୍ୟ କମ୍, କେତେ ମୁଁ ତ ଜାଣିନି, କେତେ 50-60 ଟଙ୍କା ଥିଲା, କ'ଣ କେତେ ବଢ଼ିଥିବ ମୁଁ ଜାଣିନି, କିନ୍ତୁ କାର୍ର ହେଉଛି 250 ଟଙ୍କା। ଶୈଳଶ୍ରୀ ବିହାରରେ ବିଟୁ ଭାଇ ଗ୍ୟାରେଜ କହିଲେ ଅଟୋରେପା ମୋଟର ସମସ୍ତେ ଜାଣିଥିବେ। ବହୁତ ପୁରୁଣା ଗ୍ୟାରେଜ, ଆଗରୁ ଭାଇଙ୍କର ସେପଟ ରୋଡ଼ରେ କୋଉଠି ଥିଲା, ବର୍ତ୍ତମାନ ଯେହେତୁ ଜାଗାର ଅଭାବ ଭାଇ ଆସି ଭିତରେ ଟିକେ କରିଛନ୍ତି। ତଥାପି ମେନ୍ ରୋଡ଼ ପାଖରେ ପୁରା ଗାଡ଼ି ପୁରା ଧୁଆ ଧୁଇ ହେଇକି ପୁରା ଚକାଚକ ଦେଖିପାରୁଥିବେ। ଗାଡ଼ି ପୁରା ରେଡ଼ି, ପୁରା ପୋଛାପୋଛି ହେଇଯିବ, ଭିତରେ ମଧ୍ୟ ପଲିସ ଫଲିସ ସରିଯାଇଛି।
ଆଉ ଫାଇନାଲି ଗାଡ଼ି ସର୍ଭିସିଂ କମ୍ପ୍ଲିଟ୍, ଦେଖିପାରୁଥିବେ ଧୁଆ ଧୁଇ ହେଇକି ପୁରା ଚକାଚକ ରେଡ଼ି। ଏଠି ସ୍କ୍ରାଚ୍ ହେଇଯାଇଛି ମୋର, କମର୍ସିଆଲ ୟୁଜ୍ ହେଲା ପରେ ପୁରା ଅଧିକ ସ୍କ୍ରାଚ୍ ମାଚ୍ ହେଇଗଲା ଟିକେ। ବର୍ତ୍ତମାନ ଧୁଆ ଧୁଇ ହେଇକି ରେଡ଼ି ହେଇଗଲାଣି। ଆସିଥିଲି କେତେଟା ବେଳେ ପୁଅ? ପୁଅ ଆମର ବସିକି ଅଧିକା କାମ କରିଦେଇଛି ଅଧା। କେତେବେଳେ ଆସିଥିଲେ?
12ଟାରେ।
12ଟା ନୁହଁ, ଆହୁରି ଜଲ୍ଦି।
ନାଇଁ।
ନା, ଗୋଟାଏ ପରେ ଆସିଥିଲି, ଗୋଟାଏରେ ଆସିଥିଲି, କିନ୍ତୁ ବର୍ତ୍ତମାନ 5ଟା 3। ଆରେ ଯାହା ହଉ, ଏଇ ଅଳ୍ପ ଟିକେ କାମକୁ ବହୁତ ସମୟ ଲଗେଇଲେ। ତାଙ୍କର ଅଧିକ ମାନେ ଲୋଭରେ ପ୍ରବଳ ଗାଡ଼ି ଧରି ପକେଇଛନ୍ତି, ବହୁତ ଗାଡ଼ି ତାଙ୍କର, ମାନେ ପ୍ରବଳ ବେପାର ବି ବହୁତ ଜୋର ହେଉଛି, କିନ୍ତୁ ଆମ ପାଇଁ ପ୍ରାଇସ୍ କମ୍। ତାଙ୍କର ଯେତିକି ଚାର୍ଜେସ୍ ଅଲଗା ଅପେକ୍ଷା ଆମଠୁ କମ୍ ନିଅନ୍ତି। ଆଉ ଯାହା ହଉ ରେଡ଼ି ହେଇଗଲା ଗାଡ଼ି। ବର୍ତ୍ତମାନ ଗାଡ଼ି ଗଡ଼ିବ 10-12 ହଜାର ଟଙ୍କା, 12,000 କିଲୋମିଟର ଭଳିଆ ଗଡ଼ିବ। 10 କମ୍ପାନୀ 10, 12,000 ଚଲେଇ ଚଳେଇ। ମୁଁ ଯାଉଛି ବର୍ତ୍ତମାନ। ଏ ପୁଅ ମେନ୍ ଟୋକା ଆମର ଗାଡ଼ି ଫାଡ଼ି ଧୋଇ ଧାଇକି ରେଡ଼ି କରିଦେଲା। ଆଉ ବର୍ତ୍ତମାନ ଯାଉଛି ନା, ଚାଲିଲି, ବାଏ ବାଏ। ପେମେଣ୍ଟ ଫେମେଣ୍ଟ ହେଇଯାଇଛି। ବର୍ତ୍ତମାନ ଯାଉଛି। ଗାଡ଼ି ଦେଖିବ ଭିତରେ ବାହାର ପୁରା ଚକାଚକ। ଆପଣ ଆସିକି ଏଇ ଅଟୋରେ ବାରେ ଆସିକି କରିପାରିବେ। ପୁରା ଚିକ୍ ଚିକ୍। ମୋର ଏଇ ବ୍ୟାଗ୍ ଫ୍ୟାଗ୍ ବହି ଫହି ସବୁ ଥୁଆ ହେଇଛି। ପୁରା ପୁରା ବାସ୍ନା ବି ଜୋର ହେଉଛି। ଭାଇ କ'ଣ ହେଇଛି ବି ଏଗୁଡ଼ା ସବୁ?
ମେମୋରି ଫେମୋରି ସବୁ ମୋର ଗାଡ଼ିରେ ସବୁ। ବର୍ତ୍ତମାନ ଯାଉଛି ପଟିଆ ଯିବି ଟିକେ। ଆଉ ଆଜି ଆଉ ଡ୍ୟୁଟି ଫ୍ୟୁଟି ବନ୍ଦ, ରେଷ୍ଟ ନେବାକୁ ପଡ଼ିବ, ଆଉ କିଛି କାମ ନାହିଁ। ଆଉ ବର୍ତ୍ତମାନ ବଡ଼ କାମଟା ସରିଗଲା ଯେ ଗାଡ଼ି ସର୍ଭିସିଂ। ଆଉ ଗାଡ଼ି ବାଜିଲାଣି ତଳ। ଆଉ ବର୍ତ୍ତମାନ ଯାଉଛି ରୁମ୍କୁ। ଆଉ ବର୍ତ୍ତମାନ ମୁଁ ଯାଉଛି ପଟିଆ, ଶୈଳେଶ୍ୱରରେ କାମ ସରିଗଲା ଆଜି। ଆଉ ଯେଉଁଟା ବଡ଼ କାମ ସବୁଠୁ, ମୁଁ 2-3 ଦିନ ବାହାରିଲିଣି କରିବି ବୋଲି, ଆଉ ଟାଇମ୍ ହେଉନଥିଲା, କରିପାରୁନଥିଲି, ଆଜି କରୁଛି। ସର୍ଭିସିଂ ସରିଲା, ବର୍ତ୍ତମାନ ଯାଉଛି। ରୋଡ଼ ପୁରା ସୁନସାନ ଫାଙ୍କା ଅଛି ରୋଡ଼, ଯେହେତୁ ଷ୍ଟ୍ରାଇକ୍ ଫ୍ରାଇକ୍ ଚାଲିଛି। ଗୋଟେ ଗୋଟେ କମର୍ସିଆଲ ଗାଡ଼ି ବେଶୀ ଚାଲୁଛି, କିନ୍ତୁ ବାହାରକୁ ଆଜି କେହି ଛାଡ଼ୁନାହାନ୍ତି। ଷ୍ଟ୍ରାଇକ୍ଟା କ'ଣ ସରକାର କ'ଣ କରିବେ, ଗୋଟେ ଫିକ୍ସ ରେଟ୍ରେ କ'ଣ ସବୁ ବିକ୍ରି ହେଉଛି, ଏସବୁ କଥା। ବର୍ତ୍ତମାନ ମୁଁ ଚାଲିଲି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ପୁଣି ଦେଖା ବ୍ଲଗ୍ରେ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ।